ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଏପ୍ରିଲ 4ରେ ଖୋଲିବ ରତ୍ନଭଣ୍ଡାର, ଯାଞ୍ଚର ହେବ ଭିଡିଓଗ୍ରାଫି, ପ୍ରବେଶ ପୂର୍ବରୁ କରାଯିବ ସ୍କାନିଂ। ଆଜି ସ୍ୱାଭାବିକ ହେଲା ବିଧାନସଭା ଗୃହ କାର୍ଯ୍ୟ। ଲୋକାୟୁକ୍ତ ପ୍ରସଙ୍ଗରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ଦିଲ୍ଲୀରେ ପୋଲିସର ଖୋଳତାଡ଼, 25 ଜଣଙ୍କୁ ପଚରାଉଚରା। ଲିକ୍କୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କନ୍ଧମାଳ ଜିଲ୍ଲାରେ ସ୍ଥିତି ଜାହିର କଲା ଲାଲ ବାହିନୀ। ନିର୍ମାଣାଧୀନ ଆରଡି ରାସ୍ତା କାର୍ଯ୍ୟକୁ ବିରୋଧ, ଜାଳିଦେଲେ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି। ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ସଫଳତା। ପ୍ରେରଣା ହେଲା GSAT 6A। Mobile କ୍ଷେତ୍ରରେ ଆସିବ ଅନେକ ସୁଧାର। ରିଲିଜ୍ ହେଲା 102 not ଆଉଟ୍ର ଟ୍ରେଲର। ବାପ ପୁଅ ଭୂମିକାରେ ନଜର ଆସୁଛନ୍ତି ଅମିତାଭ ଓ ଋଷି କାପୁର। ଏଥର ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାର ଖୋଲିବା ନେଇ ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ଘଟିଛି। ରାଜ୍ୟ ସରକାର ଓ ଛତିଶା ନିଯୋଗ ପକ୍ଷରୁ ଅନୁମତି ମିଳିବା ପରେ ଆସନ୍ତା ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଶ୍ରୀମନ୍ଦିର ଜଗମୋହନ ମରାମତି ସମ୍ପର୍କିତ ମାମଲାରେ ଆଜି ହାଇକୋର୍ଟ ଶୁଣାଣି କରିଥିଲେ। ଆସନ୍ତା 4 ତାରିଖ ରତ୍ନଭଣ୍ଡାର ଖୋଲାଯିବ ଓ ଯାଞ୍ଚ କରାଯିବ। ତେବେ ଯାଞ୍ଚ ସମୟରେ କାନ୍ଥ ଓ ଛାତ ବିନା ଅନ୍ୟ କୌଣସି ଜିନିଷକୁ ଛୁଇଁ ପାରିବେ ନାହିଁ। ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ ସେମାନଙ୍କର ପ୍ରଥମେ ସ୍କାନିଂ କରାଯିବ। କୌଣସି ବ୍ୟକ୍ତିଗତ ଜିନିଷ ସେମାନେ ନେଇପାରିବେ ନାହିଁ। ଧୋତି ଗାମୁଛାଠାରୁ ଆରମ୍ଭ କରି ସମସ୍ତ ଜିନିଷ ଶ୍ରୀମନ୍ଦିର ପ୍ରଶାସନ ଦେବ। ରତ୍ନଭଣ୍ଡାର ଯାଞ୍ଚର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ, ମାତ୍ର ଅଳଙ୍କାର ଓ ଅନ୍ୟ ଜିନିଷର ଭିଡିଓଗ୍ରାଫି ହେବ ନାହିଁ। ହେଲେ କେଉଁମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏହାର ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେବ ବୋଲି ହାଇକୋର୍ଟ କହିଛନ୍ତି। ଯାଞ୍ଚ ପରେ କେବେ ଏବଂ କିପରି ରତ୍ନଭଣ୍ଡାର ମରାମତି କରାଯିବ ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 5 ତାରିଖରେ କରାଯିବ। ଲୋକାୟୁକ୍ତ ନିଯୁକ୍ତି ବିଳମ୍ବ ନେଇ 3 ଦିନ ଧରି ଅଚଳ ହୋଇଥିବା ବିଧାନସଭାର କାର୍ଯ୍ୟ ଆଜି ସ୍ୱାଭାବିକ ହୋଇଥିଲା। ବିରୋଧୀ ଦଳ ସଭ୍ୟମାନେ ପ୍ରଶ୍ନୋତ୍ତର କାଳରେ ଭାଗ ନେଇ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ରଖିଥିଲେ। ଅନ୍ୟପକ୍ଷରେ ଆଜି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ନେଇ ଗୃହରେ ବିବୃତି ରଖିଥିଲେ ସରକାର। ଲୋକାୟୁକ୍ତ ନିଯୁକ୍ତି ନେଇ ଅନେକ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ରାୟ ଆସିଲା ପରେ ତର୍ଜମା କରାଯାଇ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କୁହାଯାଇଛି। ଲୋକପାଳ ଆଇନ କାର୍ଯ୍ୟକାରୀ କରିବା ଓ ଲୋକାୟୁକ୍ତ ନିଯୁକ୍ତି ଦାବିରେ ଗତ ସୋମବାରଠାରୁ ବୁଧବାର ଯାଏଁ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଥିଲା। ପରିସ୍ଥିତିରେ କୌଣସି ଉନ୍ନତି ନ ଦେଖି ବାଚସ୍ପତି ବୁଧବାର ସନ୍ଧ୍ୟାରେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଫଳରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ସିବିଏସ୍ଇ ପେପର ଲିକ୍ ନେଇ ଦିଲ୍ଲୀରେ ପୋଲିସର ଛାନଭିନ୍। ଏନେଇ 25 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାପରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ ପୋଲିସ ପେପର ଲିକ୍ ନେଇ 2ଟି ମାମଲା ରୁଜୁ କରିବା ସହ ତଦନ୍ତ ଲାଗି ଏକ ଟିମ୍ ଗଠନ କରିଛି। ଏବେ ପୁଣି ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ନୋଟିସ୍ ଜାରି କରି କହିଛି, ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଯିବ। 7 ଦିନ ଭିତରେ ତାରିଖ ପ୍ରକାଶ ପାଇବ। ତେବେ ଏହି ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାକୁ ନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଡାଟା ଲିକ୍ ଘଟଣାରେ ଫେସବୁକକୁ ନୋଟିସ୍ କଲେ ଭାରତ ସରକାର। ଏପ୍ରିଲ 7 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭାରତୀୟ ଗ୍ରାହକଙ୍କ କ'ଣ କ'ଣ ତଥ୍ୟକୁ କମ୍ପାନୀ ହାତେଇଛନ୍ତି ସେ ନେଇ ସୁପ୍ରିମକୋର୍ଟରେ ପ୍ରଶ୍ନ କରାଯାଇଛି। କେବଳ ଏତିକି ନୁହଁ, ଏ ସମସ୍ତ ଡାଟାକୁ କେଉଁ ଉପାୟରେ ବ୍ୟବହାର ହୋଇଛି ତାକୁ ନେଇ ମଧ୍ୟ ନୋଟିସରେ ପ୍ରଶ୍ନ କରାଯାଇଛି। ଏହା ପୂର୍ବରୁ ଫେସବୁକରେ ସହଭାଗିତାରେ କାମ କରୁଥିବା କେମ୍ବ୍ରିଜ୍ ଆନାଲାଇଟିକ୍ସକୁ ମଧ୍ୟ ନୋଟିସ୍ କରିଥିଲେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଡାଟାକୁ ହ୍ୟାକ୍ କରାଯାଉଥିବା ଅଭିଯୋଗ ହୋଇଛି। ଆଉ ଏନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଲାଇଭ୍ ଓଡ଼ିଶାର ମହାପ୍ରଭାବ। 25 ବର୍ଷ ପରେ ବିଜୁଳି ଆଲୁଅ ଦେଖିଲେ ଡୋକରୀପଡ଼ା ବାସିନ୍ଦା। ଦୀର୍ଘ ଦିନରୁ ଅପହଞ୍ଚ ହୋଇଥିବା ବିଦ୍ୟୁତ ସେବା ଆଜି ଅନ୍ଧାରୀ ଇଲାକାରେ ପହଞ୍ଚି ପାରିଲା। ଏହି ପ୍ରୟାସ ପାଇଁ ଲାଇଭ୍ ଓଡ଼ିଶାକୁ ମିଳିଛି ଅଜସ୍ର ଶ୍ରେୟ।
ସବୁରି ମୁହଁରେ ଉଛୁଳା ଉଛୁଳା ହସ, ମନ ଭିତରେ ଅମାପା ଆବେଗ। କାରଣ ସାତ ସପନ ହୋଇପଡ଼ିଥିବା ବିଜୁଳି ବତୀର ଆଲୋକ ଏବେ ଡୋକରୀପଡ଼ା ଗ୍ରାମର ଅନ୍ଧାର ଦୂର କରିଛି। ପ୍ରତ୍ୟେକ ଘର ଆଉ ଡିବିରି ଆଲୁଅର ଭରସାରେ ଜଳିବ ନାହିଁ।
ଗରମରୁ ରକ୍ଷା ପାଇବା ପାଇଁ ଆଉ ହାତ ପଙ୍ଖା ଆବଶ୍ୟକ ପଡ଼ିବ ନାହିଁ, କାରଣ ବହୁ ପ୍ରତୀକ୍ଷିତ ବିଦ୍ୟୁତ ସେବା ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚି ଯାଇଛି। ଆମର ଏହି ପ୍ରଚେଷ୍ଟା ପାଇଁ ଅଞ୍ଚଳବାସୀଙ୍କଠାରୁ ଅନେକ ସାଧୁବାଦ ଓ ପ୍ରଶଂସା ସାଉଁଟିଛୁ।
ବହୁତ ଖୁସିର କଥା ଆଜ୍ଞା, ଆଜିକି 25 ବର୍ଷ ହେଲା ଏ ପଡ଼ାରେ କରେଣ୍ଟ ନାଇଁ ଥାଇ ଆଉ ଆଜି ଲାଗଲା। ଲାଇଭ୍ ଓଡ଼ିଶାକେ ମୁଁ ବହୁତ ବହୁତ ଧନ୍ୟବାଦ କରୁଛେ।
ଆଜି ଦୀର୍ଘ କେ 25 ବର୍ଷ ଖଣ୍ଡେ ହେବା ଆମର ପଡ଼ାରେ ପୁରା ସୁନସାନ ହେଇଯାଇଥିଲା, ପୁରା ଅନ୍ଧାରରେ ଆମେ ରହୁଥିଲୁ। ଆମର ସାହା ଭରସା ଥିଲା ଡିବ୍ରି, ତାର ଭରସାରେ ଆମେ ଚଳପ୍ରଚଳ କରୁଥିଲୁ। ଆରି ସେଟା ଯାହା ହଉ ଆମକେ ଲାଇଭ୍ ଓଡ଼ିଶା ବହୁତ ସାହାଯ୍ୟ କଲେ। ଆରି ଆସିକରି 5-7 ଦିନ ହେଲା ଭିତରେ ନେ ଇ ଲାଇଟ୍ଟା ଆମେ ଆଜି ଜଲବାଟା ପ୍ରଥମ କରି ଦେଖିପାରିଛୁଁ।
ବହୁତ ଖୁସି ଲାଗଲା।
ତେଣୁକରି ଆମେ ବହୁତ ଧନ୍ୟବାଦ ଦଉଛୁଁ।
ଦୀର୍ଘ ଦିନ ହେବ ପଡ଼ି ରହିଥିବା ଅଧପନ୍ତରିଆ ବିଦ୍ୟୁତ ସେବା ଯୋଗୁଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ଘଟଣା ଲାଇଭ୍ ଓଡ଼ିଶା ନ୍ୟୁଜ୍ରେ ଗତ 22 ମାର୍ଚ୍ଚ 2018ରେ ପ୍ରସାରଣ ହୋଇଥିଲା। ବିଦ୍ୟୁତ ସଂଯୋଗର ବିଳମ୍ବ ପ୍ରକ୍ରିୟାକୁ ତନ ତନ କରି ଯାଞ୍ଚ କରିଥିଲୁ। ବିଦ୍ୟୁତ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଅଞ୍ଚଳବାସୀ ଏହି ମୌଳିକ ସୁବିଧାରୁ ଦୂରରେ ଅଛନ୍ତି ବୋଲି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶେଷରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଲା। ଆମର ଏହି ଛୋଟିଆ ପ୍ରୟାସ ପୁଣି ଥରେ ସଫଳ ହେଲା।
ପଡ଼ାରେ ତ ବହୁତ ବର୍ଷ ହେଲା ଅସୁବିଧା ଥିଲା। ଆମର ଜାଣବାର ତ 20-25 ବର୍ଷ ହେଲା କରେଣ୍ଟ ଟୋଟାଲି ନାଇଁ ଏକା ଥାଇ। ଆପଣମାନେ ଯାହା ବି ହଉ ମିଡ଼ିଆ ବାଲେ ପ୍ଲସ୍ ଗାଁ ଲୋକ ବି କିଛି ସପୋର୍ଟ କଲେ, ସୋସିଆଲ ମିଡ଼ିଆରେ ଆଜି ଭାଇରାଲ ହେଲା, ମିଡ଼ିଆରେ ବି ଭାଇରାଲ ହେଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ ହେଲା। ଭାଇରାଲ ହେବା ଯୋଗୁଁ ଆଜି 3-4 ଦିନ ଭିତରେ କରେଣ୍ଟଟା ଲାଗିପାରିଲା। ଏଣୁକରି ଆମ ଆପଣମାନଙ୍କୁ ସମସ୍ତଙ୍କୁ plus live Odisha plus reporter ଭାଇ ଗୋଲାପ ଭାଇକି ବି ବହୁତ ବହୁତ ଧନ୍ୟବାଦ ଦେବି। ପ୍ଲସ୍ ଏଇ ପଡ଼ାର ୱାର୍ଡ଼ ମେମ୍ବରକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ହଁ, ଲାଇଭ୍ ଓଡ଼ିଶା ତ ଆଜି ଡେଟ୍ରେ ଆମର ଗ୍ରାମାଞ୍ଚଳ ଏରିଆରେ ବହୁତ କିଛି ଭଲ କରୁଛେ, ଯେନ୍ଟାକି ତାମାନେ ଅତିରୁ ଅତି ଭଲ କାମ କରୁଛେ। ଏଣୁକରି ତାଙ୍କୁ ତ ମୁଁ ଗୋଟେ ସାଲ୍ୟୁଟ୍ କରୁଛେ ମୁଇଁ ଗୋଟେ।
ଗାଁରେ କେବଳ ଆଲୁଅ ଜଳିଛି ତା ନୁହେଁ, ଲିଭି ଆସୁଥିବା ଅଞ୍ଚଳବାସୀଙ୍କ ଆଶାର ଦୀପ ପୁଣି ଥରେ ଦପଦପ ହୋଇ ଜଳି ଉଠିଛି। ଅଞ୍ଚଳବାସୀଙ୍କ ଆଶୀର୍ବାଦ ପୁଣି ଥରେ ଆମକୁ ସ୍ଥାଣୁ ବ୍ୟବସ୍ଥା ସହ ଲଢ଼ିବାକୁ ପ୍ରେରଣା ଯୋଗାଇଛି। ଆପଣଙ୍କ ପାଇଁ କିଛି କରିପାରିଥିବାରୁ ଆମକୁ ଆତ୍ମସନ୍ତୋଷ ମିଳିଛି।
ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ନୀତି ଏବଂ ଦାୟିତ୍ୱହୀନତା ଯୋଗୁଁ ଏମିତି ଏକ ଅନେକ ଯୋଜନା, ଅନେକ ପ୍ରକଳ୍ପ ଅଧାପନ୍ତିଆ ରହିଯାଉଛି। ଏମିତି ଏକ ଜ୍ୱଳନ୍ତ ଉଦାହରଣ ସାଜିଥିଲା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଡୋକରିପଡ଼ାଠାରେ। ସେଠାରେ 25 ବର୍ଷ ହେଲା ବିଦ୍ୟୁତ ଆଲୁଅ ପଡ଼ାବାସୀ ଦେଖିନଥିଲେ। ଏହି ଖବରଟିକୁ ଆମେ ଲାଇଭ୍ ଓଡ଼ିଶା ମାଧ୍ୟମରେ ପ୍ରସାରିତ କରିଥିଲୁ। ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏବଂ ବିଭାଗୀୟ କର୍ମଚାରୀଙ୍କ ଚେଇଁ ଉଠିଥିଲେ ଏବଂ ତୁରନ୍ତ ଏହାର ପଦକ୍ଷେପ ନେଇ ପଡ଼ାଟିରେ ବିଦ୍ୟୁତ ସଂଯୋଗ କରିଥିଲେ। ଏନେଇ ପଡ଼ାବାସୀ ବହୁତ ଖୁସି ହେବା ସହିତ ଲାଇଭ୍ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କନ୍ଧମାଳ ଜିଲ୍ଲାରେ ପୁଣି ସ୍ଥିତି ଜାହିର କଲା ଲାଲବାହିନୀ। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିମାହା ଗୁମୁଡ଼ିମାହା ମଧ୍ୟରେ ନିର୍ମାଣାଧୀନ ଆରଡି ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଏହି ରାସ୍ତାର ଠିକା କାମ ନେଇଥିବା ଠିକାଦାର ସଂସ୍ଥାର 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି। ପ୍ରାୟ 40ରୁ ଅଧିକ ମାଓବାଦୀ ବାଲିଗୁଡ଼ା ବ୍ଲକ ବାଲିମାହା ନିକଟରେ ଥିବା ଠିକାଦାରଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ମହାକାଶ ଗବେଷଣା କ୍ଷେତ୍ରରେ ଆଜି ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଆଜି ଇସ୍ରୋ ଲଞ୍ଚ କରିଛି ସଞ୍ଚାର ଉପଗ୍ରହ GSAT-6A। ଚେନ୍ନାଇର 110 କିଲୋମିଟର ଦୂର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ସନ୍ଧ୍ୟା 4ଟା 56 ମିନିଟ୍ରେ ଏହି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। GSLV MK2 rocket ଦ୍ୱାରା ଏହି ଉପଗ୍ରହ ଉତ୍କ୍ଷେପଣ ହୋଇଛି। ଏହି ଉପଗ୍ରହ ମୋବାଇଲ ଓ ସୂଚନା କ୍ଷେତ୍ରରେ ଅନେକ ସୂଚନା ପ୍ରଦାନ କରିବ। GSAT-6ର ଓଜନ 2140 କିଲୋଗ୍ରାମ। ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଫାର୍ମାସିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏମ୍ ରାମପୁର ଅଧୀନରେ ଥିବା ମଦନପୁର, ମୋହନଗିର ଓ ଉର୍ଲାଦାନୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟମାନେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଏଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀମାନେ ବିଭିନ୍ନ ହଇରାଣ ହରକତ ହେଉଥିବା ପରିଲକ୍ଷିତ ହୋଇଛି। ନୂଆପଡ଼ା ଜିଲ୍ଲା ଦଳିତ ସଂଘ ଏବଂ ଡମଗାଣା ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସୁରକ୍ଷା ପାଇଁ ଥିବା ଏକ୍ରୋସିଟ୍ ଆଇନର ସଂଶୋଧନକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆସନ୍ତା ଏପ୍ରିଲ 2ରେ ହେବାକୁ ଥିବା ଭାରତ ବନ୍ଦରେ ନୂଆପଡ଼ାର ଦଳିତ ସଂଘ ସାମିଲ ହେବ ବୋଲି ସମ୍ମିଳନୀରେ କୁହାଯାଇଥିଲା। ଏଥିରେ ଡମଗାଣା ସମାଜର ସଭାପତି ଫକୀର ମୋହନ ଜଗତ, ନିମାଇ ଚରଣ ତାଣ୍ଡିକ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ବ୍ଲକ ସ୍ଥିତ ମର୍ଦ୍ଦକୋଟରେ ମା କାଳୀଙ୍କ ଦଣ୍ଡଯାତ୍ରା ଶୁଭାରମ୍ଭ ହୋଇଯାଇଛି। ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ଆଜ୍ଞାମାଳ ଆସିବା ପରେ ଦଣ୍ଡୁଆମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ନଗର ପରିକ୍ରମା କରିଥିଲେ। ଏହାପରେ ପାଣି ଦଣ୍ଡ ଓ ସନ୍ଧ୍ୟା ଆରତୀ କରାଯାଇଥିଲା। ଏଥିପାଇଁ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦଣ୍ଡଧାରୀ ଭକ୍ତମାନେ ସାମିଲ ହୋଇଥିବା ବେଳେ ମର୍ଦ୍ଦରାଜ କଣ୍ଟାପଡ଼ା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବୈପାରିଗୁଡ଼ାର ମିଶନ ଶକ୍ତି ହଲ୍ଠାରେ ହର୍ଷ ଟ୍ରଷ୍ଟ ଓ ସରକାରଙ୍କ ମିଳିତ ପ୍ରୟାସରେ ସ୍ୱୟଂ ସହାୟକ ଗୋଷ୍ଠୀର ପରିଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ବ୍ଲକ ଉନ୍ନୟନ ଅଧିକାରୀ ମାତାରାମ ଲିଆଙ୍ଗି ଉଦ୍ଘାଟନ କରିଥିଲେ। ବୈପାରିଗୁଡ଼ାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ସହ ଆଗାମୀ ଦିନରେ କିପରି ଭାବରେ ସରକାରୀ ଯୋଜନା ଗାଁକୁ ଗାଁ ଯାଇ ଲୋକମାନଙ୍କୁ ବୁଝେଇବା ଏବଂ ଯୋଜନା ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ସେ ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏଥିରେ ABEO Rajinikanth Panda, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁରମା ମହାପାତ୍ର, ଜୀବିକା ମିଶନର ଅଧିକାରୀ ଧବଳେଶ୍ୱର ସୁନା, RDWS Ritarani Panda ପ୍ରମୁଖ ଉପସ୍ଥିତ ଥିଲେ। କର୍ଲାମୁଣ୍ଡା ବ୍ଲକ ସଦରରେ 7 ଦଫା ଦାବି ନେଇ CPIM committee ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏକ ଶୋଭାଯାତ୍ରା ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ବାହାରି ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଘେରାଉ କରାଯାଇଥିଲା। ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା, ଶିକ୍ଷକ ଓ ଅନ୍ୟାନ୍ୟ ପଦପଦବୀ ପୂରଣ କରିବା, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ଆଦି ମୁଖ୍ୟ ଦାବି ରହିଥିଲା। ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ସମ୍ପାଦକ ଶତ୍ରୁଘ୍ନ ରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟଜିତ ଚାଟାର୍ଜୀ ସମେତ ବହୁ CPIM କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କୁନି ବିଦ୍ୟାର୍ଥୀଙ୍କୁ ପରିବେଶ ସୁରକ୍ଷାର ଦାୟିତ୍ୱ। ଗ୍ରୀଷ୍ମ ଶିବିର ଖୋଲି ନାଚ ଗୀତ ମାଧ୍ୟମରେ ଶିଶୁମାନଙ୍କୁ ଦିଆଯାଉଛି ସଚେତନତାର ବାର୍ତ୍ତା। ଭୁବନେଶ୍ୱର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଶିକ୍ଷକଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ବିଶ୍ୱବ୍ୟାପୀ ଉତ୍ତାପ ଓ ଜୈବ ବିବିଧତାର ଉତ୍ଥାନ ବିଶ୍ୱବାସୀଙ୍କୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି, ଯାହାର ଫଳସ୍ୱରୂପ ପ୍ରକୃତିର ତାଣ୍ଡବ ସମଗ୍ର ଜୀବଜଗତକୁ ଭୋଗିବାକୁ ପଡୁଛି, ଯାହା ପାଇଁ ମଣିଷ ନିଜେ ହିଁ ଦାୟୀ। ନିଜର ସୌଖିନ ତଥା ଆବଶ୍ୟକ ପୂରଣ ପାଇଁ ଗଛ କାଟି ଜଙ୍ଗଲ କ୍ଷୟ କରିବାରେ ଲାଗିଛି। ସବୁଜ ବନାନୀକୁ ନବୀକରଣ କରାଯିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। ଏଭଳି ବାର୍ତ୍ତାକୁ ଗ୍ରୀଷ୍ମ ଶିବିର ମାଧ୍ୟମରେ କୁନି କୁନି ବିଦ୍ୟାର୍ଥୀଙ୍କ ପାଖରେ ପହଞ୍ଚାଇଥିଲେ ଭୁବନେଶ୍ୱର ସାଲିଆସାହି ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଓ ଗୁରୁମା। ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ବେଲୁନ ଉଡ଼ାଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଶିବିରର ଉଦ୍ଘାଟନ କରିଥିଲେ। ଏହା ଆସନ୍ତା 3 ଦିନ ଧରି ଚାଲି ରହିବ ବୋଲି ସ୍କୁଲର ସେକ୍ରେଟାରୀ ସୂଚନା ଦେଇଥିଲେ।
ପିଲାମାନଙ୍କ ଦ୍ୱାରା ସଂଗୃହୀତ ହେଉଥିବା ଖୁବ୍ ଅଳ୍ପ ଟଙ୍କାରେ ଆକୁ ପରିଚାଳନା କରିବାରେ ବି ଆମକୁ ବହୁତ ଅସୁବିଧା ହେଉଛି। ଯେପରିକି ଆମର ଠିକ୍ ଭାବରେ ବାଉଣ୍ଡରୀ ଏପର୍ଯ୍ୟନ୍ତ ହେଇପାରିନି, ଆଜବେଷ୍ଟ ଘରରେ ଠିକ୍ରେ ଭେଣ୍ଟିଲେସନ୍ ହେଇପାରୁନି, ଆଉ ପାଠ୍ୟ ଉପକରଣ ଯେତିକି ରହିଲା ଆମର ସେଇ ଅନୁସାରେ ଆମେ ତାକୁ ଯୋଗାଇ ପାରୁନୁ। ଆଉ ପିଲାମାନଙ୍କର ଶିକ୍ଷା ସହିତ କୋ କରିକୁଲାର ଯେଉଁ ଆକ୍ଟିଭିଟିଜ୍ ରହିଛି ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ପିଲାମାନଙ୍କର ବହୁମୁଖୀ ଉନ୍ନତି ହେଉ।
13 ବର୍ଷ ହେଲାଣି ଏ ସ୍କୁଲ। 13 ବର୍ଷ ତଳେ ମାନେ 2005ରେ ଆମେ ଏ ସ୍କୁଲର ପ୍ରତିଷ୍ଠା କରିଥିଲୁ। ଏଇ ବସ୍ତିରେ ସ୍କୁଲ ନଥିଲା, ଶିକ୍ଷା ପାଇଁ କିଛି ବ୍ୟବସ୍ଥା ନଥିଲା। ଏଠୁ ପିଲାମାନେ 3 କିଲୋମିଟର ଯାଉଥିଲେ ସ୍କୁଲକୁ। ଛୋଟ ଛୋଟ ପିଲାମାନେ। ଯେତେବେଳେ ଆମେ ଦେଖିଲୁ ଏତେ ଦୂରକୁ ଯାଇକି ପାଠ ପଢ଼ିବାର ଅସୁବିଧା ହେଲା, ବାଧ୍ୟ ହେଇକି ଆମେ ଏଠି ଚିନ୍ତା କଲୁ ଗୋଟେ ସ୍କୁଲ କରିବା ପାଇଁ। ସ୍କୁଲ ପ୍ରତିଷ୍ଠା କରିପାରିଛୁ ଆଉ ତାର ସୁପରିଚାଳନା ମଧ୍ୟ କରୁଛୁ। 400 ପିଲା ଏଠି ପଢ଼ନ୍ତି। ଯେତେବେଳେ ବସ୍ତିର ପିଲାଟେ ନିଜ ଘର ପାଖରେ ସ୍କୁଲରେ ପଢ଼ିବାର ସୁଯୋଗ ପାଇଲା, ଆମେ ଜାଣିଲୁ ଏଇଟା ହେଉଛି ଆମର ଗୋଟେ ବଡ଼ ସଫଳତା। ତାପରେ ଅନେକ ସଫଳତା ଅଛି। 5 ଜଣ ପିଲା ନବୋଦୟରେ ପାଇଛନ୍ତି, ଆଉ 2 ଜଣ ପିଲା ଯାଇଥିଲେ ସୁଇଜରଲ୍ୟାଣ୍ଡ ଗୋଟେ ୱାର୍କସପ୍ରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ପ୍ରତିବର୍ଷ ପିଲାମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ପାଇଁ।
ତାପରେ ଏଇ ଯେଉଁ ପ୍ରୋଗ୍ରାମଟି ଆମେ କରୁଛୁ, ପିଲାଦିନ ଯାହା ନାଁ ରଖିଛୁ, ଏହାର ଏମ୍ ଆଣ୍ଡ ଅବଜେକ୍ଟିଭ ହେଉଛି ସାଧାରଣତଃ ବସ୍ତିର ପିଲାମାନେ ଏଇସବୁ ପ୍ରୋଗ୍ରାମରେ ଭାଗ ନେବାର ସୁଯୋଗ ପାଆନ୍ତିନି।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏକାମ୍ର ବିହାର ସାଲିଆସାହିରେ ଆଜି ପ୍ରାତଃ କାଳରୁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଥିଲା। ଏଥିରେ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଗତ ବର୍ଷମାନଙ୍କ ଭଳି ଛାତ୍ରଛାତ୍ରୀମାନଙ୍କୁ କେମିତି ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ ସେମାନେ ତାଙ୍କର କେଉଁ ସବୁ ଅନ୍ତର୍ନିହିତ ପ୍ରତିଭା ରହିଛି, କାହାର କିଏ ଭଲ ଲେଖିପାରୁଛି, କିଏ ନାଚିପାରିବ, କିଏ ଚିତ୍ରାଙ୍କନ କରିପାରିବ, କିଏ ବକ୍ତୃତା ଦେଇପାରିବ, ତା ସହିତ ବିଭିନ୍ନ ଖେଳକୁଦରେ ମଧ୍ୟ ସେମାନେ ଭାଗ ନେବା ଉଚିତ। ଏବଂ ବିଶେଷ କରି ଯେତେବେଳେ ପରିବେଶ ପ୍ରତି ସେମାନେ ଟିକେ ଧ୍ୟାନ ଦେବେ, କାରଣ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ସେଥିରେ ସେମାନେ ବୃକ୍ଷରୋପଣ କରିବା, ପରିବେଶ ପ୍ରତି ଧ୍ୟାନ ଦେବାକୁ ସେମାନଙ୍କୁ ନିବେଦନ କରାଯାଇଛି। ଏବଂ ଇଏ ବସ୍ତି ଅଞ୍ଚଳ ହେଲେ ମଧ୍ୟ ଏ ପିଲାମାନଙ୍କ ଭିତରେ ବହୁତ ଉତ୍ସୁକତା ରହିଛି, ସେମାନଙ୍କର ପ୍ରେରଣା ତାଙ୍କୁ ଦିଆଯାଇଛି। ସେମାନେ ନିଶ୍ଚିତ ଭାବରେ ଏ ଗ୍ରୀଷ୍ମକାଳୀନ ଶିବିରଟିକୁ ଭଲରେ କଟେଇବେ।
ପ୍ରତିବର୍ଷ ଏଠାରେ ପିଲାମାନେ, ଅନେକ ପିଲା ଆସୁଛନ୍ତି, ଖେଳୁଛନ୍ତି, ଆମ ସାଙ୍ଗେ ବହୁତ ମଜା କରୁଛନ୍ତି। ବଡ଼ ବଡ଼ ଭାଇମାନେ ଆସିକି ଆମକୁ ବଢ଼ିଆ ବଢ଼ିଆ କଥା କହୁଛନ୍ତି, କଥା ମଧ୍ୟ କହୁଛନ୍ତି। ଆମେ ଯେତିକି ଏଠି ମଜା କରୁଛୁ, ଭାବୁଛୁ ଆମେ ଆଗକୁ ଗଲେ କିମ୍ବା କଲେଜ ଗଲେ ଏତିକି ହେଲେ ମଜା ପାଇପାରିବୁ ନାହିଁ।
ଏହି ଶିବିରରେ ତ୍ରିରଙ୍ଗା ପତାକାର ବର୍ଣ୍ଣ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ଓ ଶିଶୁମାନଙ୍କର ବୌଦ୍ଧିକ ବିକାଶ କ୍ଷେତ୍ରରେ ସହାୟକ ହେଉଥିବା ବିଭିନ୍ନ ବିଷୟରେ ଆଲୋଚନା କରି ଶିଶୁମାନଙ୍କ ଉତ୍ତମ ଭବିଷ୍ୟତ ଦିଗ୍ଦର୍ଶନ ଦେଇଥିଲେ। ପରେ ପରେ କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତର ନୃତ୍ୟ ଗୀତରେ ସମଗ୍ର ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସାଲିଆ ସାହିରେ ଆଜି ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ସେ କାର୍ଯ୍ୟକ୍ରମର ନାଁ ହେଉଛି ପିଲାଦିନ। ପରୀକ୍ଷା ସରିଗଲା ପରେ ପିଲାମାନଙ୍କର ଛୁଟି ହୁଏ। ଆମର ଗାଁ ଗହଳରେ ବା ଆଗରୁ ଏଇ ଛୁଟି ଦିନ ପିଲାମାନେ ନିଜ ଘରେ ବା କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଇକି କଟାନ୍ତି। କିନ୍ତୁ ଏଠି ଏଇ ଯେଉଁ 3 ଦିନିଆ ଶିବିରଟି ଏମାନେ ଆୟୋଜିତ କରିଛନ୍ତି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି କିଏ ନାଚିବ, କିଏ ଗାଇବ, କିଏ ଅଭିନୟ କରିବ, ଏସବୁ କଥା ତ ହେବ। ତା ସାଥିରେ ପିଲାମାନଙ୍କୁ ଅନେକ କଥା, ଯେମିତି ବର୍ଜ୍ୟବସ୍ତୁ କେମିତି ଆମେ ତାର ପରିଚାଳନା ହେବ, କେମିତି ଆମେ ଜିନିଷ ଏଣେ ତେଣେ ପଡ଼ୁଛି, ଅଳିଆ ହେଉଛି, ଅପରିଷ୍କାର, ପରିଷ୍କାର ପରିଚ୍ଛନ୍ନତା, ଏସବୁ ସମ୍ପର୍କରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯିବ।
ପ୍ରତିଦିନ ଏବଂ ପ୍ରତି ମୁହୂର୍ତ୍ତରେ ଏ ସ୍କୁଲ ତାର ଏତେ ରଚନାତ୍ମକ କାମ କରିଚାଲିଛି। ସ୍କୁଲ ଛୋଟ ହେଇପାରେ, କିନ୍ତୁ ଏଠିକାର ପ୍ରତ୍ୟେକ ଗୁରୁମା, ପ୍ରଧାନ ଶିକ୍ଷକ ଏବଂ ପ୍ରତ୍ୟେକ ପିଲାଙ୍କ ଭିତରେ ଏକ ରାଷ୍ଟ୍ର ଗଠନ, ରାଷ୍ଟ୍ର ନିର୍ମାଣର ଚିନ୍ତା ରହିଛି। ତେଣୁ ଏଇ ସ୍କୁଲରୁ ପିଲାମାନେ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଯାଇ କାର୍ଯ୍ୟକ୍ରମରେ ଭାଗ ନେଲେଣି। ତେଣୁ ଭାରି ଭଲ ଖୁସି ଲାଗୁଛି ଆଜି ଯେଉଁ ପିଲାଦିନ କାର୍ଯ୍ୟକ୍ରମ ଛୁଟି ଦିନରେ ଆୟୋଜନ କରାଯାଇଛି। ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ରହିଛି, ତାଙ୍କ ଭିତରେ ଯେଉଁ ଶକ୍ତି ରହିଛି, ତାଙ୍କ ଭିତରେ ଯେଉଁ ଅନେକ କିଛି ପାଇବାର ଆଶା ରହିଛି, ଏଇ 3 ଦିନିଆ କାର୍ଯ୍ୟକ୍ରମ ଭିତରେ ସେ ନିଜ ନିଜ ଭିତରେ ନିଜର ପରିଚୟକୁ ଆହୁରି ଅଧିକା ଖୋଜିବେ। ତେଣୁ ସେଇଥିପାଇଁ ପିଲାଦିନ ଏଇଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ପିଲାମାନେ ଯେତେ ବଡ଼ ହେଲେ ବି ତାଙ୍କ ପିଲାଦିନକୁ ନ ଭୁଲନ୍ତୁ, ଏଇ କଥାକୁ ଟିକେ ମନେ ପକାଇ ଦେବା ପାଇଁ ଏ ପିଲାଦିନ କାର୍ଯ୍ୟକ୍ରମର ଏକ ଉଦ୍ଦେଶ୍ୟ।
ପରିଶେଷରେ ଉତ୍ତମ ମଣିଷ ହୋଇ ଅଖଣ୍ଡ ଭାରତ, ଦେଶ ମାତୃକର ସେବା, ପରିବେଶ ସୁରକ୍ଷା ଏବଂ ଜୀବନ ରକ୍ଷା ପାଇଁ ବୃକ୍ଷରୋପଣ କରିବାର ମହତ ବାଣୀକୁ ବରିଷ୍ଠ ଶିଶୁ ସାହିତ୍ୟିକ ଦାସ ବେନୁହର ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେଇଥିଲେ। ଭୁବନେଶ୍ୱରରୁ ପ୍ରବୀଣ ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶେରଗଡ଼ଠାରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ରାମଲୀଳା ମହୋତ୍ସବ। ଏହି ମହୋତ୍ସବ 1962 ମସିହାରୁ ଆରମ୍ଭ ହୋଇଥିବା ବେଳେ 57 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟହ ଶ୍ରୀରାମ ମନ୍ଦିରରେ ହୋମ, ପୁଷ୍ପାଳି, ହବିଷାନ୍ନ ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ରାତ୍ର ସମସ୍ତ ବ୍ରତୀ ସଦାଶିବ କୃତି ଶ୍ରୀରାମ ଲୀଳା ପୁରାଣକୁ ବିଭିନ୍ନ ଭୂମିକାରେ ଅଭିନୟ କରି ନାଟ୍ୟ ପରିବେଷଣ କରିଥାନ୍ତି। ଏଥିରେ ଦାଶରଥୀ ଭୋଇ, ହରେକୃଷ୍ଣ ସାହୁ ଆଦି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏମ୍ ରାମପୁରଠାରେ ମା ଗଙ୍ଗାଦେବୀଙ୍କ ଘଟଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଦିନ ମାଙ୍କ ଘଟଯାତ୍ରା ଆରମ୍ଭ ହୋଇଥାଏ ଓ ନବମୀ ଦିନ ମାଙ୍କ କାର୍ଯ୍ୟ ସମ୍ପନ୍ନ ହୋଇଥାଏ।
ଐତିହ୍ୟ କାଳରୁ ପ୍ରଥମେ ଗଙ୍ଗ ବଂଶଧର, ପରେ ନାଗ ବଂଶଧର ଏହି ପୂଜା କରିଆସୁଥିଲେ। ଆଜିକାର ଦିନରେ ଆଦିବାସୀ, ଖଣ୍ଡାୟତ, ହରିଜନ ଏବଂ ସାଧାରଣ ଜନତାମାନଙ୍କ ଦ୍ୱାରା ଏହି ପୂଜାପାଠ ହୋଇଥାଏ ବୋଲି ରାଜବଂଶର ବରିଷ୍ଠ ଆଇନଜୀବୀ ତଥା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଳମ୍ବ ଚନ୍ଦ୍ର ସିଂଦେବ କହିଛନ୍ତି। ବଲିଉଡର ଦୁଇ ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ଋଷି କାପୁରଙ୍କ ଅପକମିଂ ଫିଲ୍ମ 102 not ଆଉଟ୍ର ଟ୍ରେଲର ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଉମେଶ ଶୁକ୍ଳା। ଫିଲ୍ମର ଟ୍ରେଲରରେ ପିତା ପୁତ୍ରଙ୍କ କାହାଣୀ ଦର୍ଶାଯାଇଛି ଯେ ପିତା ଖୋଲା ସ୍ୱଭାବର ଏବଂ ନିଜକୁ ଯବାନ ମନେ କରୁଛନ୍ତି। ସେପଟେ ପୁତ୍ର ନିଜର ବୟସ୍କତାକୁ ନେଇ ସ୍ୱୀକାର କରିସାରିଛନ୍ତି। ଏନେଇ ବାପ ପୁଅଙ୍କ ମଧ୍ୟରେ ଚାଲିଥିବା ନୋକଝୋକକୁ ନେଇ ଫିଲ୍ମର ଷ୍ଟୋରି କରାଯାଇଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଏପ୍ରିଲ 4ରେ ଖୋଲିବ ରତ୍ନଭଣ୍ଡାର, ଯାଞ୍ଚର ହେବ ଭିଡିଓଗ୍ରାଫି, ପ୍ରବେଶ ପୂର୍ବରୁ କରାଯିବ ସ୍କାନିଂ। ଆଜି ସ୍ୱାଭାବିକ ହେଲା ବିଧାନସଭା ଗୃହ କାର୍ଯ୍ୟ, ଲୋକାୟୁକ୍ତ ପ୍ରସଙ୍ଗରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ଦିଲ୍ଲୀରେ ପୋଲିସର ଖୋଳତାଡ଼, 25 ଜଣଙ୍କୁ ପଚରାଉଚରା। ଲିକ୍କୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କନ୍ଧମାଳ ଜିଲ୍ଲାରେ ସ୍ଥିତି ଜାହିର କଲା ଲାଲ ବାହିନୀ। ନିର୍ମାଣାଧୀନ ଆରଡି ରାସ୍ତା କାର୍ଯ୍ୟକୁ ବିରୋଧ, ଜାଳିଦେଲେ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି। ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ସଫଳତା। ପ୍ରେରଣା ହେଲା GSAT 6A। Mobile କ୍ଷେତ୍ରରେ ଆସିବ ଅନେକ ସୁଧାର। ରିଲିଜ୍ ହେଲା 102 not ଆଉଟ୍ର ଟ୍ରେଲର। ବାପ ପୁଅ ଭୂମିକାରେ ନଜର ଆସୁଛନ୍ତି ଅମିତାଭ ଓ ଋଷି କାପୁର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।